ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଭିତରେ ରହିଥିବା ଆଇସିୟୁ ବିଭାଗର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ପାଣି ସପ୍ଲାଏ ପାଇପ୍ ଫାଟିଯିବା କାରଣରୁ ୱାର୍ଡ ଭିତରେ ପାଣି ଭରି ଯାଇଥିବା ଆଲୋଚନା ହେଉଛି। ମୁଖ୍ୟତଃ ଗୁରୁତର ଅବସ୍ଥାରେ ଥିବା ରୋଗୀମାନେ ଆଇସିୟୁ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ବେଡ୍ ତଳେ ପହଁରୁଛି ପାଣି। ଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ଏବେ ସୋସିଆଲ ମିଡିଆରେ ଏ ଦୃଶ୍ୟ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି।